କପ୍ତିପଦା ତହସିଲ ମାଫିଆ ଦୌରାତ୍ମ୍ୟ, ତିନି ଗିରଫ, ଅନ୍ୟକୁ ଖୋଜୁଛି ପୋଲିସ। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ପ୍ରାଣାନ୍ତକ ଆକ୍ରମଣ ଘଟଣାରେ 2 ଦିନ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତି ବୋଲି ଜଣାପଡ଼ିଛି। ପୋଲିସ ଏହି ତିନି ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଗିରଫ ଏହି ତିନି ଜଣ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ କରୁଥିବା ମାଫିଆଙ୍କ ସହ 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ସାଂଘାତିକ ସିସିଟିଭି କ୍ୟାମେରା ଫୁଟେଜ ଆସିଲା ପରେ ସ୍ଥାନୀୟ ପ୍ରଶାସନ ଅଧିକାରୀ କର୍ମଚାରୀଙ୍କ ସହ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ତେବେ ପୋଲିସ ଏବେ ସୁଦ୍ଧା ମାତ୍ର ତିନି ଜଣ ଆକ୍ରମଣକାରୀକୁ ଧରିପାରିଛି। ଏଥିନେଇ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। ସିସିଟିଭି ଫୁଟେଜରେ ଦେଖାଦେଉଥିବା ଅନ୍ୟ ଅଭିଯୁକ୍ତମାନେ କୁଆଡ଼େ ଗଲେ? ପୋଲିସ ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ? ରାଜ୍ୟ ପ୍ରଶାସନିକ ଅଧିକାରୀମାନେ ସ୍ଥଳବିଶେଷରେ ଏଭଳି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିବା ବେଳେ ଜିଲ୍ଲାପାଳ ଏବେ ସୁଦ୍ଧା ଏଥିନେଇ କୌଣସି ପ୍ରତିକ୍ରିୟା ନ ରଖିବା ନେଇ ସାଧାରଣରେ ତାହାକୁ ନେଇ ଉଠିଛି ପ୍ରଶ୍ନ।
କପ୍ତିପଦା ଥାନା 134/2025 କେସ୍ ରେଜିଷ୍ଟ୍ରେସନ ରୁଜୁ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ଏଥିରେ 15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀ ଇନଭଲ୍ଭ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତରେ କଣ୍ଟିନ୍ୟୁଅସ୍ ରେଡ଼୍ ଚାଲିଛି। ତୁରନ୍ତ ଅଲଗା ଅଲଗା ଆସାମୀମାନଙ୍କୁ ଧରାହେବେ ଆଉ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
କେତେ ଜଣ ଆସାମୀକୁ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରାଯାଇଛି? କେତେ ଜଣ ଆସାମୀକୁ ଗିରଫ କରାଯାଇଛି, ତାଙ୍କ ନାଁ କ'ଣ, ଏମାନେ କୋଉଠି ରହୁଥିଲେ?
ତିନି ଜଣ ଆସାମୀକୁ ଏବେ ସୁଦ୍ଧା ଗିରଫ କରାଯାଇଛି ଆଉ କଣ୍ଟିନ୍ୟୁଅସ୍ ରେଡ଼୍ ଚାଲିଛି ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
ଯେଉଁମାନେ ସାର୍ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ଏମାନେ ବେସିକାଲି କ'ଣ କାମ କରନ୍ତି ବା ଇଏରେ ଏମାନେ ମାଫିଆ ସାର୍?
କେସ୍ରେ ଇନଭଲ୍ଭ ଅଛନ୍ତି, ତେଣିକି ତାଙ୍କୁ ଆରେଷ୍ଟ କରାଯାଇଛି। ଧନ୍ୟବାଦ।
ସାର୍, ଯେଉଁମାନଙ୍କୁ ଗିରଫ କରାଯାଇଛି ଯଦି ଆମେ ଦେଖିବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।